ବାଜିଲା ନା କ'ଣ, ଚାଲ ଦେଖିଯିବା। ସକାଳୁ ସକାଳୁ ବହୁତ ବଡ଼ ମିଷ୍ଟେକ୍ ଗୋଟେ ହେଇଯାଇଛି ମୋର। ଆଜି ହେଉଛି ମାଡ଼ା, ହେଲେ ମୁଁ ଥିଲି ଉଦୟଗିରିରେ ହିଁ, କିନ୍ତୁ ଉଦୟଗିରିରେ ଥିଲେ ସେଇଠୁ ସେପଟେ ପଳେଇଥାନ୍ତି, କିନ୍ତୁ ମୁଁ ଆସିଲି ଫୁଲବାଣୀ। ଫୁଲବାଣୀ ପହଞ୍ଚିଲା ପରେ ମୋର ମନେ ପଡ଼ିଲା ଯେ ଆଜି ମାଡ଼ା, ତ ସେଥିପାଇଁ ମୁଁ ପୁଣି ଥରେ ଆମର ଦିଲକିରାନୀକୁ ବାହାର କରିକି ଯାଉଛି ଜି ଉଦୟଗିରି। ବର୍ତ୍ତମାନ ମୁଁ ଅଛି ଅଧା ବାଟରେ, ଜଷ୍ଟ ଝିପିରି ଝିପିରି ବର୍ଷା ବି ହେଉଥିଲା, ତ ମୁଁ ସେଇ ପାଖରେ ଗୋଟେ ରେଷ୍ଟ ହାଉସ୍ ଅଛି, ସେଇଠି ଥିଲି, ତ ଏବେ ପଳେଇ ଆସିଲି। ତ ବହୁତ ଦିନ ପରେ ଆଜି ମୁଁ ଚଲେଇବି ଆମର ଦିଲକି ରାନୀକୁ। ତ ଯିବା ପୂର୍ବରୁ ମୁଁ ଟିକେ ସାଉଣ୍ଡ ଟିକେ ଶୁଣେଇ ଦେଉଛି ଆର କେମିତି ଆସୁଛି। ଏଇଟା ଲଗେଇ ଚମ୍ପୁ ପରି ଦେଖାଯାଉଥିବି ନା? ଓକେ, ସାଉଣ୍ଡଟା ଟିକେ ଶୁଣ। ଓକେ ଗାଇସ୍, ତ ସାଉଣ୍ଡଟା ଶୁଣିଦେଲ। ମେ ବି ଅଧିକା ବର୍ଷା ହେଇପାରେ, ସେଥିପାଇଁ ମୁଁ ବର୍ତ୍ତମାନ ଏଇଠୁ ବାହାରୁଛି। ମୋତେ ଲାଗୁଛି ଆଗରେ କୋଉଠି ବର୍ଷା ହଉଛି ବୋଧେ। ଜୋର ବର୍ଷା ହେବା ପୂର୍ବରୁ ଆଉ ଗୋଟେ ରେଷ୍ଟ ହାଉସ୍ ଦେଖିକି ରହିଯିବି। ଗୋଟେ ହାତରେ ଚଲେଇବାଟା ଆଉ ଗୋଟେ ହାତରେ ବ୍ଲଗିଂ କରିବାଟା ବଡ଼ ମୂର୍ଖାମି, ବହୁତ ବଡ଼ ମୂର୍ଖାମି। ଟିକିଏ ପୂର୍ବରୁ ମୁଁ ଥିଲି ବାଲୁମାହାର ରେଷ୍ଟ ହାଉସ୍ରେ, ବର୍ଷା ହେଉଥିଲା। ତ ଆଗକୁ ଆସିଲା ପରେ ଦେଖୁଛୁ ଟୋଟାଲି ବର୍ଷା ନାହିଁ, କିନ୍ତୁ ଆମର ସେପଟେ ମେଘ ପୁରା ବହୁତ ଘୋଡ଼େଇ ହେଇକି ଅଛି। ମେ ବି ଆଗକୁ ବର୍ଷା ହେଉଥିବ ନା କ'ଣ। ଗାଡ଼ି ନେଇକି ଆଗରେ ଠିଆ କଲା ପରେ ଗୋଟେ ଭାଇ ଥିଲେ ସେଇଠି। ଏଇଠି ତ ମୁଁ ଅଲଗା କାମ ପାଇଁ ଟିକେ ଠିଆ ହେଇଯାଇଥିଲି, ତ ସେଇଠି ଥିଲେ ଆମର ଗୋଟେ ସବସ୍କ୍ରାଇବର ଭାଇ, କିନ୍ତୁ ତାଙ୍କେ ଡାଉଟ୍ରେ ଥିଲେ ମୁଁ ହିଁ ଅବିନାଶ ବ୍ଲଗର ନା କିଏ। ଭାଇଙ୍କୁ ଆମର ଦିଲକିରାନର ସାଉଣ୍ଡ ପୁଣି ବହୁତ ପସନ୍ଦ ହେଲା। କାହାକୁ କାହାକୁ ଭଲ ଲାଗୁଛି ସେମିତି ରିଅଲ୍ ଲାଇଫ୍ରେ, ମାନେ ରିଅଲ୍ ଲାଇଫ୍ରେ ଯିଏ ଯିଏ ଶୁଣିଛ ଯିବା ଟାଇମ୍ରେ, ଓକେ, କମେଣ୍ଟ କରିକି ଜଣାଇଦେବ। ତ ଚାଲ, ବହୁତ ଡେରି ବି ହେଇଯିବ। ଏବେ ଦେଖୁ ଦେଖୁ ଟାଇମ୍ 12ଟା 5 ବାଜିଲାଣି, ଦେଖିପାରୁଥିବ। ତ ଚାଲ, ମୋର ଫ୍ରେଣ୍ଡ ମାନେ ହେଲେ ୱେଟ୍ କରିଛନ୍ତି, ସେମାନଙ୍କ ସହିତ ଆଜି ମୁଁ ଦେଖେଇ ଦେଉଛି ବ୍ଲଗ୍ରେ। ଆଜିର ଦିନ କ'ଣ ବୁଝି ହିଁ ହେଉନି। ଫୁଲବାଣୀରୁ ଉଦୟଗିରି ପହଞ୍ଚିବା ଯାଏଁ 10-15 ଜାଗାରେ ଷ୍ଟପେଜ୍ ମାରି ସାରିଲେଣି। ଏବେ ପୁରା ଉଦୟଗିରି ପହଞ୍ଚି ସାରିଲି, କିନ୍ତୁ ଦେଖ ଆଗରେ ପଡ଼ୁଛି ବର୍ଷା। ତ ଏବେ ପୁଣି ଏଠି ଷ୍ଟପେଜ୍ ମାରିଛି। ମୋ ଫ୍ରେଣ୍ଡ ମାନେ ମୋତେ ବାର ବାର କଲ୍ କରିକି କହୁଛନ୍ତି ଉଦୟଗିରି ବର୍ଷା ହେଉନି। ତାଙ୍କେ ଯେଉଁଠି ଅଛନ୍ତି ସେଇଟା ହେଉନି, ବଟ୍ ମୁଁ ଆସିବା ଜାଗାରୁ ପୁରା ବହୁତ ସାରା ରାସ୍ତାରେ ବର୍ଷା, ରାସ୍ତା ପୁରା କିନ୍ତୁ ଓଦା। ଓ ଭାଇ, ତ ଚାଲ ଚାଲ ଚାଲ, ଆଉ ଲେଟ୍ କରିବାନି, ଚାଲ। ବର୍ଷା ପଡ଼ିଲେ ବି ଏଥର ଆଉ କୋଉଠି ରୁଆ ରୁଇ ନାହିଁ, ଡାଇରେକ୍ଟ ଯିବା। ମୁଁ ପହଞ୍ଚିଗଲି ଉଦୟଗିରି। ଉଦୟଗିରି ପହଞ୍ଚୁ ପହଞ୍ଚୁ ଏବେ ମୋ ସାଙ୍ଗ ଯିବ ଟେଷ୍ଟ ଡ୍ରାଇଭ୍ ପାଇଁ। ଶୁଣେ, ଫୁଲ୍ RPM ଲଗେଇକି ମୁଡ଼ିବୁ ନହେଲା।
ଏ ର ର, ମୁଁ ଆଇଛି।
କ'ଣ କହିବାକୁ ଚାହୁଁଛୁ କହ।
କଣ କହିବୁ, ବସିକି ଯାଇଥାନ୍ତେ ନା ସେ।
ସାଉଣ୍ଡ କେମିତି ଲାଗୁଛି?
ହ୍ୟାଲୋ ଗାଇସ୍, ଭଲ ଲାଗୁଛି ଆଉ ଭାଇ।
ଏପଟ କା, ସେପଟେ ବେଶୀ ଆଲୁଅ ପଡୁନି।
ହ୍ୟାଲୋ ଗାଇସ୍, ଭାଇମାନଙ୍କର ବ୍ଲଗ ମାନଙ୍କୁ ଭଲ ସପୋର୍ଟ କର, ସବସ୍କ୍ରାଇବ କର ଆଉ ଲାଇକ୍ ବି କର।
ସାଉଣ୍ଡ ଟିକେ କେମିତି ଲାଗୁଛି ଟିକେ କହିଦେ, ସତରେ କହ, ସାଉଣ୍ଡ କେମିତି ଲାଗୁଛି?
ମୁଣ୍ଡ ଖରାପ ହଉଛି।
ହଉ, ଆମେ ଟିକେ ମାଡ଼ା ଯାଇକି ଆସୁଛୁ ହେଲା।
ହଉ, ଠିକ ଅଛି, ହଁ।
ତ ଫାଇନାଲି ଆମେ ମାଡ଼ାର କାର୍ଯ୍ୟକ୍ରମ ସବୁ ସରେଇ ଦେଇକି ଭାଇଙ୍କ ସହିତ ଦେଖା କରିକି ପଳେଇ ଆସିଲୁ, ଜଷ୍ଟ ଟିକେ ଖାଲି ଆଗକୁ ବୁଲିବା ପାଇଁ। ତ ଏଇଠି ରହିଲେ ମୋ ଫ୍ରେଣ୍ଡ ଯାକ ତିନିଟା, ସାମ୍ନାରେ ଠିଆ ହେଇଛି NS 200 ଆଉ ସାଇଡ଼୍ରେ ଅଛି ଆମର ଦିଲକି ରାନୀ। ହୋ ହୋ, ଏବେ କେତେ ମସ୍ତ ଖରା ବାଜୁଛି, କିନ୍ତୁ ସେତେବେଳୁ ଖାଲି ବର୍ଷାରେ ଖାଲି ଭିଜି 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 ପୁରା ବିରକ୍ତ ହେଇଯାଇଥିଲି। ଓକେ, ତ ଆଗକୁ କ'ଣ ପ୍ଲାନ୍ ଅଛି କ'ଣ ନାହିଁ ସେଇଟା ତ ଜାଣିନୁ, ଫିର୍ ବି କ'ଣ ଗୋଟେ ବ୍ୟବସ୍ଥା ଗୋଟେ କରାଯିବ। 100ଟା କଥାରୁ ଗୋଟିଏ କଥା, ଭୋଜି ପ୍ରୋଗ୍ରାମକୁ ନ ଗଲେ ଚଳିବ, କିନ୍ତୁ ଏମିତି ପ୍ରୋଗ୍ରାମରେ ଟିକେ ଯାଇକି ଟିକେ ଦେଖା କରିକି ଆସିବା ତ ବନତା ହେ ବସ୍। ଓକେ, ହୋ, ତ ଚାଲ ଦେଖାଯାଉ କ'ଣ ପ୍ଲାନ୍ କରୁଛନ୍ତି ଏମାନେ, କୁଆଡ଼େ ଯିବାର ନା କୁଆଡ଼େ ନାହିଁ, ଏମାନଙ୍କୁ ଯାଇ ପଚାରିଲେ ଜଣାପଡ଼ିବ। କ'ଣ କରିବା ଏବେ? ହଉ।
ଆମେ ଟିକେ ଏଠି ବସିକି ଟିକେ ଖଟି କରିବା।
ବସିକି ଟିକେ ଖଟି କରିବା, ତାପରେ ହିରୋ ପରି ଦେଖାଯାଉଛି ରେ ସାଙ୍ଗ ତୁ ଆଗା।
ତାପରେ ପଳେଇବା ଏଇଠୁ ଆଉ। ସିଙ୍ଗଲ ଅଛି ଏବେ ମୁଁ, ବୁଝିଲି ନାଇଁ କି ମାଲ ଫାଲ ନାହିଁ ଟିକେ କହିବି।
ଶୁଭିଲାନି ରେ।
ଯିଏ ଯିଏ ବ୍ଲଗ ଦେଖିବେ ପରା, ତାଙ୍କେ ବି କହିବେ କେତେ ମିଛୁଆଟା କହିକି।
ଠିକ। ଦେଖିଲୁ, ଆଜି ଗୋଟେ ଫାର୍ଷ୍ଟ ଟାଇମ୍ କଥା ଗୋଟେ କହିଲା ଯୋଉଟା କି ପୁରା 100ରୁ 100 ପୁରା ରାଇଟ୍।
ମୋର ଚପଲଟେ ଦେଖ ରେ।
A few moments later.
ଭାବୁଥିବ ନା, ବାଇକ୍ରେ ଯାଉଥିଲୁ ଆମେ, ହଠାତ୍ କୁ କେମିତି କାର ଭିତରକୁ ପଳେଇ ଆସିଲୁ। ୟାର ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଷ୍ଟୋରି କ'ଣ ଅଛି ଟିକେ କହିଦେଇ ପାରିବୁ କି ତୁ?
ନାଇଁ, ମୁଁ କହିପାରିବିନି ସାଙ୍ଗ, ତୁ।
କାଇଁ ଅମିତ, ତୁ କହିଲୁ।
ମୁଁ ବି ଜାଣିନି।
ତୁ ଜାଣିଛୁ କିରେ?
ହଁ, ସେ।
ମୁଁ ଜାଣିଛି, ଆମେ ଗୋଟେ ଜାଗାରେ ରହିଲୁ।
ବେଶୀ ବର୍ଷା ହେଲା।
ଗୋଟେ କାମ ଥିଲା।
ତାପରେ ହଠାତ୍ ଫ୍ରେଣ୍ଡ ଜଣେ ଦେଖା ହେଲା, ତାପରେ ଆସିଲୁ ଆଉ।
ଆସିଲୁ ମାନେ କ'ଣ ଖାଲିରେ ଆସିଲୁ?
କାରଣ କଣ ସେଇଟା କହ।
ଆସିବାର କାରଣ କହ।
କାରଣ ବର୍ଷା।
ବର୍ଷା।
ବର୍ଷା ବହୁତ ଜୋରସେ ହେଲା, ତ ଠିକ୍ ଟାଇମ୍କୁ ଆମ ଫ୍ରେଣ୍ଡ ହେଲେ ସେଇଠୁ ପଳେଇ ଆସିଲା। ଆମେ ଗଛ ତଳେ ଥିଲୁ, ଏତେ ଜୋର ବର୍ଷା ଯାହା ଲୁଚିବା ପାଇଁ ବି କିଛି ଜାଗା ହିଁ ନଥିଲା। ତ ସେଥିପାଇଁ ଆମେ ତା କାର୍ ଧରିକି ଆମେ ଟିକେ ବୁଲିବାକୁ ପଳେଇ ଆସିଥିଲୁ। ଏବେ ପୁଣି ଯାଉଛୁ ଆମେ ଆମ ବାଇକ୍ ନେବା ପାଇଁ। ବାহ ସାଙ୍ଗ, ଡ୍ରିଫ୍ଟ ଦିଟା ହେଇଯାଉ।
ପାଖରେ ଦେଖେଇବି ସାଙ୍ଗ।
ଓକେ, ଚାଲ ଆଜି ୟାର ଦେଖିବା ଡ୍ରିଫ୍ଟ। ଓକେ, ଇଏ ଯଦି ଡ୍ରିଫ୍ଟ ମାରିଲା, ଯିଏ ଯିଏ ଦେଖୁଛ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବ ହେଲା। ତ ରହିଲା କଥାଟା ରହିଲା, ପକ୍କା ତ କନଫର୍ମ?
କନଫର୍ମ।
ଓକେ, ଯେମିତି ହଉ ଯାହା ବି ହଉ, କିନ୍ତୁ ତୁ ଡ୍ରିଫ୍ଟ ମାରିବାକୁ ପଡ଼ିବ। ଅଡିଏନ୍ସକୁ କହିଲୁ ମାନେ ମାରିବାକୁ ପଡ଼ିବ। ଓକେ, ତ ଗାଇସ୍, ୟା ଡ୍ରିଫ୍ଟ ଦେଖିବା ପାଇଁ ହେଲେ ଆଉ ବେଶୀରୁ ବେଶୀ ନହେଲେ 1-2 ମିନିଟ୍ ୱେଟ୍ କର, ଆମେ ସେ ଜାଗାକୁ ପହଞ୍ଚେଇ ଦେଖେଇ ଦେଉଛୁ। ଗ୍ରାଉଣ୍ଡ ଖୋଜୁ ଖୋଜୁ ଆମେ ଯାଇଥିଲୁ, କିନ୍ତୁ ସେଇଠି ଆମର ସାମ୍ନା ପଟେ ବନେଟଟା ବାଜିଗଲା, ତ ସେଥିପାଇଁ ଆମେ ଆଗକୁ ଗଲୁନି। ଏବେ ଆମେ ବ୍ୟାକ୍ ଗିୟର ମାରିକି ଯାଉଛୁ, ଦେଖିବା ଅଲଗା କୋଉଠି ଯଦି ସୁବିଧା ମିଳିବ ସେଇଠି ମାରିବୁ।
ଏଇଠି ତୋର ଫିଲ୍ଡ ବସା।
ଯେ ଗାଡ଼ି କୋପଟେ ନେବୁ ରେ, ଏଇଟା ଗ୍ରାଉଣ୍ଡ ଦେଖାଯାଉଛି, ଗାଡ଼ି ଯିବାକୁ ବାଟ ନାହିଁ, ବୁଝିଲୁ? ଦେଖାଯାଉ। ଏଇ ଦେଖିପାରୁଥିବ, ସାମ୍ନାରେ ଅଛି ଆମ ବାଇକ୍ ଦିଟା। ମାଡ ମାରିଲା ରେ ସାଲା।
ବାଜିଲା ଟିକେ ବୋଧେ ସେଠି ଲୁହାରେ।
ଲୁହା ବାଜିଲା ନା କ'ଣ? ଚାଲ ଦେଖିଯିବା। ବାଜିଛି?
ନାଇଁ।
ନାଇଁ ନାଇଁ, ବାଜିନି ବାଜିନି। କୋଉଠି ବି ଆମକୁ ଗ୍ରାଉଣ୍ଡ ମିଳିଲାନି, ତ ଏଇଠି ହିଁ ଆମର ଗୋଟେ ଛୋଟିଆ ଡ୍ରିଫ୍ଟ ଗୋଟେ ମାରିକି ଦେଖେଇବ ମୋ ସାଙ୍ଗ। ତ ମୁଁ ଓହ୍ଲେଇକି ଚାଲି ଚାଲି ଆଗକୁ ଯାଉଛି, ଗୋଟେ ନର୍ମାଲ ହାଲକା ଫୁଲକା ବାଲା। ନେକ୍ସଟ ଟାଇମ୍ କେବେ ଗୋଟେ ୟାକୁ ଧରିକି ଆସିବା, ପୁରା ଫୁଲ୍ ଡ୍ରିଫ୍ଟ ଫ୍ରିଫ୍ଟ ମାରିବ ଆଉ ଷ୍ଟଣ୍ଟ ମାରିବା ପାଇଁ କହିବା, ୟାକୁ ଦେଖେଇବ ପୁରା ଗ୍ରାଉଣ୍ଡରେ। ଆଜି ଏଇଟା ଭୁଲ ବଶତଃ ଟିକେ ଦେଖେଇଦେବ, କହିଦେଲୁ ଯେହେତୁ। ଓକେ, ତ ଚାଲ, ରାସ୍ତା ବି ପୁରା ଖାଲି ଅଛି। ରେଡ଼ି ତ? ଖୁସି ଅଛୁ ତ? କୋଉଠି ମାରିବ ତାକୁ ପଚାରିଲୁ। ଏଇଠି? ଓକେ ଓକେ ଓକେ, ତୁ ସାଇଡ୍ ବାପ। ତ ଗାଇସ୍, ରେଡ଼ି ରୁହ ଦେଖିବା ପାଇଁ। କେମିତି ଲାଗିଲା କମେଣ୍ଟ କରି ଜଣେଇ ଦିଅ। ଆଉ ଯେମିତିକି ଆମେ କହିଥିଲୁ ଡ୍ରିଫ୍ଟ ମାରିବୁ, ଆଉ ସେମିତି ହିଁ କଥା ରଖିଲୁ। ତ ଆପଣମାନେ ହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।
ଦେଖାଇ ଦେଇଥାନ୍ତେ, ଚାଲି ଯାଇଥାନ୍ତା କହିଦେଲି।
ଚାଲ ଯିବା। ଭିତରେ ବସିକି କେମିତି ଲାଗୁଛି?
ପୁରା ବଢିଆ ଫିଲ୍ ହଉଛି।
ପୁରା ବଢିଆ ଫିଲ୍ ନା? ହଉ ଚାଲ, ତମେ କାରରେ ଚାଲ, ଆମେ ବାଇକ୍ ନେଇକି ଆସୁଛୁ। ହୋ ହୋ, ତ ଏବେ ବର୍ତ୍ତମାନ ଯିବା ଜିଉ ଦେଇକିରି। ତ ଗାଇସ୍, ଆଜିର ବ୍ଲଗ୍ ଏତିକିରେ ହିଁ ଖତମ କରିଦେଉଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ତ ଖାଲି ବର୍ଷା ହେଲା, ସେଥିପାଇଁ ଅଲଗା କିଛି ଆମେ ପ୍ଲାନିଂ ବି କଲୁନି। ଓକେ।
ସବୁ ହ୍ୱାଇଟ୍ ହ୍ୱାଇଟ୍ ଫଟୋ ଉଠେଇବା ନା?
ଚାଲ, ନିଶ୍ଚୟ ଚାଲ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.